ନମସ୍କାର ଦର୍ଶକ ବନ୍ଧୁ, ସତୀ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର, ଯାହାକି ଖୁବ୍ ଶୀଘ୍ର ପୁଣି କାଳିଆ ଯୋଜନାରେ ମିଳିବାକୁ ଯାଉଛି ଟଙ୍କା। ତେବେ ଯଦି ଆପଣ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ବା କାଳିଆ ଯୋଜନାର ସବୁ କିସ୍ତିର ଟଙ୍କା ପାଇ ଆସୁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ପୁଣି କେବେ ମିଳିବ କାଳିଆ ଟଙ୍କା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ଏବେ ଏବେ ଚାଷୀ ଭାଇମାନଙ୍କୁ ମିଳିଛି ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଏହାରି ଭିତରେ ଆସିଲା ଆଉ ଏକ ବଡ଼ ଖବର, ଯାହାକି ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ଯଦି ଆପଣ ଭୂମିହୀନ ବା ନାମମାତ୍ର ଚାଷୀ ହୋଇଥିବେ, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାର 2000, 2000, 4000 ଟଙ୍କା ପଠାଇବାକୁ ଯାଉଛନ୍ତି। ତେବେ ଯଦି ଆପଣଙ୍କର ଜମିବାଡ଼ି ପଟ୍ଟା ଭୁଲ ରହିଛି, ତାହେଲେ ଶୀଘ୍ର ତାକୁ ସଂଶୋଧନ କରିଦିଅନ୍ତୁ ଏବଂ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ନାହିଁ, ତେବେ ତାକୁ ମଧ୍ୟ ସଂଶୋଧନ କରିନିଅନ୍ତୁ। କାହିଁକିନା ସରକାର କାଳିଆ ଯୋଜନାର ଏହି ଟଙ୍କା ଆଧାର ବେସ୍ ସିଷ୍ଟମ ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ପଠାଇଥାନ୍ତି। ତେଣୁ ଜଲ୍ଦି ଆପଣ ଏହିସବୁର ସଂଶୋଧନ କରିନିଅନ୍ତୁ, ଯାହାଫଳରେ ଆସିବାକୁ ଥିବା କାଳିଆ ଯୋଜନାର ଟଙ୍କା ଆପଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା କାଳିଆ ଯୋଜନାକୁ ନେଇ ଏବେକାର କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ଆଗକୁ କାଳିଆ ଯୋଜନାର ଯେକୌଣସି ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲରେ ପାଇପାରିବେ।